ଝିଅ ପର ଘରକୁ, ପୁଅ
ଝିଅ ଜନ୍ମ ପର ଘରକୁ ଚୁଲି ମୁଣ୍ଡକୁ, ପୁଅ ଜନ୍ମ ବାଙ୍ଗାଲୋର, ସୁରଟ, ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ,
ଦିଲ୍ଲୀ, ତାମିଲନାଡୁ।
ନିଶ୍ଚିତ ଭାବରେ।
ତାମିଲନାଡୁ।
ଟିକେଟ କଟା ହେଲା।
ଟିକେଟ ଟିକେ ଦେଖିଲ ଭାଇ।
ଟିକେଟ ଦିଟା କାଟି ଦେଇଛନ୍ତି, 260 ଟଙ୍କା ନେଇଛନ୍ତି। ଆଉ ଟିକେଟ ଆମର ଆଜି ବିଦାୟ ନେଲେ। ନିଶ୍ଚିନ୍ତ ବର୍ତ୍ତମାନ ବସ୍ ବାହାରିଲା। ହାଇ ବନ୍ଧୁମାନେ, ଶୁଭ ଅପରାହ୍ନ। ଆଉ ଯାଉ ସବୁ ମାନେ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ କି ଆମର ଯେଉଁ ପୂର୍ବ ଯେଉଁ ୟୁଟ୍ୟୁବରେ ସବୁ ଭିଡ଼ିଓ ସବୁ ପଡ଼ିଥିଲା, ଯାଉ ଢେର ସାରା ଭଲ ପାଇବା ଦେଇଛନ୍ତି, ଲାଇକ୍ ସବସ୍କ୍ରାଇବ୍ ବି ଭଲ କରୁଛନ୍ତି। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ବାସ୍ ଭିଡ଼ିଓ ଗୁଡ଼ା ସବୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବହୁତ ବି କମେଣ୍ଟ ବି କରୁଛନ୍ତି, ସେଇଟା ଟିକେ ମାନେ କଷ୍ଟ, ମାନେ ଟିକେ ଦୁଃଖ ଆମ ପାଇଁ। ଦୁଃଖ କ'ଣ ନା ଯେମିତି କଥାରେ ଗୋଟେ ଅଛି ହେଲା କି, ମାନେ ଝିଅ ଜନ୍ମ ପର ଘରକୁ ହେଲା କି, କିନ୍ତୁ ପୁଅମାନଙ୍କର ଜନ୍ମ ମାନେ ଯଦି ଗାଁରେ ଚାକିରି ପାଇଗଲେ ତ ଭଲ କଥା, ଗଭର୍ଣ୍ଣମେଣ୍ଟ ଚାକିରି। ଯଦି ନ ପାଇଲେ ବାହାରକୁ ଯିବେ, ସୁରଟ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ବାହାରକୁ ଯିବେ। ସେମିତି ଆଜି ଗୋଟା ହେଇଛି କ'ଣ ନା, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଆସୁଥିବେ, ଆମର ସାଥିରେ ଯିଏ ସବୁବେଳେ ରହନ୍ତି, ମୁଁ ରହେ, ରଶ୍ମି, ଚିକୁ, ଆମେ ସବୁବେଳେ ମାନେ ଏଇ ପୁଷିଆବେଳ ବଏଜର ୟୁଟ୍ୟୁବ୍ ଏଇଟା ମାନେ ସବୁ ରୁହନ୍ତି, ଆଉ ମାନେ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ରୁହନ୍ତି। ଆଉ ତେଣୁକରି ସେଇ ମାନେ ଆମ ଭିତରୁ ଆମ ସେ ଚିକୁ ବାବୁ ଯିଏକି ଆମକୁ ଆଜି ଛାଡ଼ିକି ଯାଉଛନ୍ତି ସୁରଟ, ଯେଉଁମାନେ ବାଙ୍ଗାଲୋର, ସରି, ବାଙ୍ଗାଲୋର ଯାଉଛନ୍ତି। ଆଉ ସେ ଯାଉଛନ୍ତି, କିଛି ସେଠି ଜବ୍ କରିବେ, କିଛି କାମ କରିବେ। ଆଉ ସେ ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଏଇ ଆ ମେରି ଜାନ ଭାଇ, ମୁଁ ଏଇନା କହୁଥିଲି ଯେଉଁ ଆମର ଆ ମେରି ଜାନ ଭାଇ, ଇଏ ହେଲା ଆମର ବୁଢ଼ିଆ ଭାଇ। ଆଉ ଇଏ ତ ଚିକୁ ବାବୁ, ଆପଣ ଜାଣିଛନ୍ତି, ଆମ ୟୁଟ୍ୟୁବରେ ସାଙ୍ଗ ହେଇ ସବୁବେଳେ ସାଥିରେ ରହନ୍ତି। ଆଉ ଆଜି ବାହାରିଛନ୍ତି ବର୍ତ୍ତମାନ ଘରୁ, ମାନେ ବାହାରି ଆସିସାରିଲେଣି। ବର୍ତ୍ତମାନ ଆମେ ତାଙ୍କୁ ଛାଡ଼ିବାକୁ ଯିବୁ। ଆଉ ଚିକୁ ବାବୁ, କୁହ ଆଜି।
ମୋବାଇଲରେ କେତେ ଦିନ ବ୍ଲଗ୍ କରିବୁ? ଏଥର ଯାଉଛୁ, ପଇସା ପତ୍ର ନାହିଁ, ପାଖରେ ସରିଗଲାଣି। ଆଉ ଫେରିଲେ ଏଥର 360 ଗୋଟେ 360 ନହେଲେ ଗୋପ୍ରୋ ନେଇକି ଆଇଲେ ଭିଡ଼ିଓ କରିବା ଭଲ ହେବ, ଆଉ ସାଉଣ୍ଡ କ୍ୱାଲିଟି ବି ଭଲ ହେବ। ଆଉ ସ୍ପିକର ଫିକର ବି ଆମ ପାଖରେ ନାହିଁ, ସ୍ପିକର ଫିକର ବି ଗୋଟେ ନେଇକି ଆସିବା, ବ୍ଲୁଟୁଥ୍ ସ୍ପିକର।
ନିଶ୍ଚିତ ଭାବରେ।
କ୍ୱାଲିଟି ବି ଭଲ ରହିବ।
ବାଙ୍ଗାଲୋରରେ ଯାଉଛୁ।
ଯାଉଛୁ ଆମେ ବାଙ୍ଗାଲୋର, କ'ଣ କରିବା ସେଠି ଗଲେ ଜଣା ପଡ଼ିବ, ଆଉ ଗଲା ପରେ ଆମେ କହିବୁ।
ନିଶ୍ଚିତ ଭାବରେ ଆମେ ବି ମାନେ ଠାକୁରଙ୍କୁ, ବାବା ଲକ୍ଷ୍ମଣଜୀକୁ ଆମେ ବି ପ୍ରାର୍ଥନା କରୁଛୁ, ଯେହେତୁ ଆମ ବନ୍ଧୁ ଆଜି ଆମକୁ ଛାଡ଼ିକି ସେ ଯାଉଛନ୍ତି ଜବ୍ ଚାକିରି ଲାଇନରେ ଯାଉଛନ୍ତି, ତ ଆମେ ବି ଚାହିଁବୁ କି ସେଠି ସେ ଭଲ ଜାଗାରେ ପୋଷ୍ଟିଂ ହୁଅନ୍ତୁ, ଭଲ ଇନକମ୍ କରନ୍ତୁ, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବି ଆହୁରି ଭଲ ମାନେ ସେମାନେ କିଛି ସହଯୋଗ କରିବେ। ଆଉ ସମ୍ପୂର୍ଣ୍ଣ ଭାବରେ ଗୁରି ଆଉ ତମେ କିଛି କୁହ, ଆଜି ବାଙ୍ଗାଲୋର ଯାଉଛ, ଆଉ କ'ଣ ଜର୍ଣ୍ଣି କେମିତି ରହିବ, କ'ଣ ପ୍ଲାନିଂ କରୁଛ, କେବେ ପୁଣି ଫେରିବାର ରଖିଛ କି କ'ଣ ଗଲେ କ'ଣ ପ୍ଲାନିଂ?
କ'ଣ ଆଉ କହିବି, ଦୁଃଖ ଭରା କାହାଣୀ।
ଝିଅ ଜୀବନ ପର ଘରକୁ, ପୁଅ
ଝିଅ ଜନ୍ମ ପର ଘରକୁ ଚୁଲି ମୁଣ୍ଡକୁ, ପୁଅ ଜନ୍ମ ବାଙ୍ଗାଲୋର, ସୁରଟ, ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ,
ଦିଲ୍ଲୀ, ତାମିଲନାଡୁ।
ନିଶ୍ଚିତ ଭାବରେ।
ତାମିଲନାଡୁ।
ଆଉ
ବ୍ୟାଗ ବସ୍ତା ଏଠି ଗୋଟା, ଏଠି ଗୋଟା ହେଇ।
ଏଇ ତ ଜୀବନ ଆମର।
ଏଇ ଆମର ପଦୁ ବାବୁ ତାଙ୍କ ବ୍ୟାଗ ବସ୍ତା ନେଇ ଆସିଲେଣି। ଏ ଦେଖନ୍ତୁ, ପଦୁ ବାବୁ ଧରିଛନ୍ତି ଏଇଟା ବ୍ୟାଗଟା।
ଜଲ୍ଦି, ଜଲ୍ଦି,
ଆଉ ଗୋଟେ ବୁଢ଼ୀ ଆଉ କାନ୍ଧରେ ପକେଇଛନ୍ତି। ଆଉ ତମ ଡାଇଲଗଟା ଆଉ ଟିକେ କହିଦିଅ ପିଲାଙ୍କୁ।
ହଁ ମେରି ଜାନ।
ବାସ୍, ଏଇଟା ତାଙ୍କ ଡାଇଲଗଟି, ଆ ମେରି ଜାନ। ଆପଣମାନେ ଦେଖନ୍ତୁ ଆଉ ବି ମନ ପକେଇବେ ଚ୍ୟାନେଲ ମାଧ୍ୟମରେ ତାଙ୍କୁ, ଯେହେତୁ ଆମେ ମିସ୍ କରିବୁ। ଆଉ ଏଇଥିରେ ହିଁ ସବୁବେଳେ ଏଇ ଡାଇଲଗଟା ଆମେ ସବୁବେଳେ ହିଁ ଦେଖିବୁ, ଆଉ ସବୁବେଳେ ଦେଖିଲେ ହିଁ ମନେ ପଡ଼ିବ, ନାଇଁ ଭାଇ ଏଇଭଳିଆ ଡାଇଲଗ ମାରିଥିଲେ। ଆଉ ନିଶ୍ଚିତ ଭାବରେ ଆମେ ଯିବା। ଆମର ଏଇ ଗାଡ଼ି ରେଡ଼ି, ଗାଡ଼ିରେ ବି ଆଉ ଗୋଟେ ବି ଦେଖନ୍ତୁ ବ୍ୟାଗ ଗାଡ଼ିରେ ବି ଅଛି, ତିନିଟା ବ୍ୟାଗ ପ୍ୟାକିଂ। ଆଉ ବର୍ତ୍ତମାନ ଏଇନା ବାହାରିଲୁ, ଆଉ ଯାଇ ପହଞ୍ଚି ତାଙ୍କୁ ବସ୍ରେ ବି ଆମେ ଛାଡ଼ିବୁ, ବିଦାୟ ଦେଇକି ଆସିବୁ। ଆଉ ଠାକୁରଙ୍କୁ ନିଶ୍ଚିତ କାମନା କରୁଛୁ କେମିତି ସେ ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସନ୍ତୁ। ନିଶ୍ଚିତ ବାଏ, ଆମେ ଚାଲିଯିବା।
ସିଟ୍ କନଫର୍ମ ହବ ତମକୁ ଦେବେ ନା ନାଇଁ?
ସେଇଟା କନଫର୍ମ ହେବନି। ଏଇନା ଟିକେଟ୍ ଗୁଡ଼ା କଲାବେଳକୁ 120, 130, 200 ଏଇଭଳିଆ ୱେଟିଂ। ଆଉ କୋଉଠି ଏଇଟା କହିବାକୁ ଗଲେ 2 ମାସ ପର୍ଯ୍ୟନ୍ତ ଟିକେଟ୍ ନାହିଁ।
ଓହୋ, ଯିଏ ଆଉଛନ୍ତି ଯିବା ଆସିବା ଏକାଥରେ ବି କାଟି ଦଉଛନ୍ତି ନା, ଯିଏ ବାହାରୁ ଆଉଛନ୍ତି।
କରୋନା ପରେ ପରେ ବହୁତ ବଢ଼ିଯାଇଛି। ହ୍ୟାଲୋ, ଖୋଲା ଟେଣ୍ଟ ଏପଟେ ରହୁଛି।
ଛାଡ଼ିବ। ଆଉ ବସ୍ ବି ରେଡ଼ି, ପିଲା ରେଡ଼ି। ଆଉ ଏଇ ଆମର ଦେଖନ୍ତୁ।
Ready, କାମ ready।
ଏଇ ଧବଳେଶ୍ୱର, ଏଇଟା କ'ଣ, ଲର୍ଡ ଧବଳେଶ୍ୱର। ଧବଳେଶ୍ୱର ବସ୍ ବି ରେଡ଼ି, ଡାଇରେକ୍ଟ ଭୁବନେଶ୍ୱର। ଆମେ ବାଟି ଦେଇକି ଯାଉଛୁ ତାଙ୍କୁ ବାଟି।
ଚାବିଟା ମୋ ପାଖରେ ନା ତା ପାଖରେ ହେଲା?
ମୋ ଯାଇ ମୋବାଇଲ।
ଦେ, ବ୍ୟାଗଟା ଦେଇଦିଆ।
ମୁଁ ଯାଉନି ଭାଇ, ବ୍ୟସ୍ତ ହଉନି, ମୁଁ ଯାଉନି।
କରିକି ନେଇକି ଯିବ। ନୂଆ ନୂଆ ଘରୁ ଯାଉଛନ୍ତି ତ ପଳେଇବେ ବିଦେଶ।
ବିଦେଶ ଯାଉଛନ୍ତି, ତାଙ୍କୁ ଟିକେ ଭଲରେ ଭଲରେ ପହଞ୍ଚେଇ ଦବ ଆଉ ହେଲା କି।
କାନ୍ଦ ଫାନ୍ଦ କାଳେ କାନ୍ଦିଆ ଦିଏ ଦେଖିବେ ଆଉ।
ଦିଅ, ତମେ ସେଇଥିପାଇଁ ଛାଡ଼ିବାକୁ ଆଇଛ।
ହଁ।
କେତେ ଦିଟା?
ଦୁଇଟା କେତେ ଦିଅ?
ଦୁଇଟା 180, 160 ଟଙ୍କା ଦିଅ।
180, 160।
ଭୁବନେଶ୍ୱର 280 ଟଙ୍କା।
ଭୁବନେଶ୍ୱର ଯିବ ତ ଡାଇରେକ୍ଟ?
ବରମୁଣ୍ଡା, ବରମୁଣ୍ଡା।
ବରମୁଣ୍ଡା ଯିବ।
କୋଉଠି ଓହ୍ଲେଇବ ତମେ?
ସିଏ ଯୋଉଠି ହେଲେ ବାଣିବାର ଓହ୍ଲେଇବେ ଆଉ ଟ୍ରେନରେ ଯିବେ ସିଏ। ଆଉ ଏ ଯୋଉ ଏଠି ଓହ୍ଲେଇବେ ବାଣିବାର ଆଉ।
ହଁ, ଭୁବନେଶ୍ୱର ଦିଅ, 260 ଟଙ୍କା ଚେଞ୍ଜ କରିଦିଅ।
କେତେ? 500? ତମେ ବସୁନା।
ସେ ବଇଛି।
ତମେ ବସ, ତାହେଲେ କଥା ହୁଅ, ଭଲ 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 ଭଲ।
ହଁ, ଆମେ ଅଛୁ। ହଁ, ଏ ଦି ଜଣ ସାନ୍ତ୍ୱନା ଦେଇକି ଛାଡ଼ିବ ଆଉ। କେତେବେଳେ ପହଞ୍ଚ, କେତେବେଳେ ବରମୁଣ୍ଡା?
ବରମୁଣ୍ଡା ତମେ 7ଟା 15 20ରେ ପହଞ୍ଚିବ।
ଟିକେଟ୍ କଟା, ଟିକେଟ୍ ଦୁଇଟା କାଟି ଦେଇଛନ୍ତି, 260 ଟଙ୍କା ନେଇଛନ୍ତି। ଆଉ ଟିକେଟ୍ ଦେବେ 260 ଟଙ୍କା, ମନ କରି 240 ଟଙ୍କା ରିଟର୍ନ ନେବ। ଟିକେଟ୍ ହେଇଯିବା ତ ସେଡ଼ି ଉପରେ ଚଢ଼ିଲଣି, ଭିତରେ ଟିକେଟ୍ ହେଇଛି ତ ସେଡ଼ି ଉପରେ କାହିଁ ଚଢ଼ୁଛ? ନା ସେଡ଼ି ବାଟେ ଯାଇ ଉପରେ କେମିତି ବସିବ? ନାଇଁ, ଦୁଆର ଠିଆ ହେଇଯାଅ ଦୁଇଟା। କ'ଣ ଆମେରିକା ଏସିବି ଧବଳେଶ୍ୱର।
ତମ ଚ୍ୟାନେଲ ପାଇଁ ଆମେ
ଗଳି ପଡ଼ିବ ନା ଗଳି ପଡ଼ିବ?
ଜଲ୍ଦି ସବସ୍କ୍ରାଇବ୍ କରିଦେଇଛି।
ନିଶ୍ଚିତ ଭାଇ ଏଇଟା ବିଦାୟ ନେଇକି ଯିବେ, ଭାରି ମନ ଦୁଃଖ, ଆମର ବି ବହୁତ ମନ ଦୁଃଖ।
ପଦାରେ ହେଲିଣି ହେଲା ମୋର ଏଇ କଥା।
ଭାଇର ଭାଇ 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 ଭାଇ।
ଯାଅ ତମେ ଯାଅ, 10 ଟଙ୍କା ଖଣ୍ଡେ ପଠା।
ଗୋଟେ ଗୋଟେ।
ଭାଇ ଦେଖ, ଆଉ 10 ଟଙ୍କା।
ଚାଲିଣି ନା?
ନା, ପହଞ୍ଚିନି।
ବସିନାହାନ୍ତି? ଓହୋ, ଆଉଛନ୍ତି ଆଉଛନ୍ତି।
10 ଟଙ୍କା ଲେଖା ପଠେଇବ ନା କେତେ କେତେ ଲେଖା ପଠେଇବ ମାସକୁ ଆମ ଆକାଉଣ୍ଟକୁ?
ବର୍ତ୍ତମାନ ଭାଇଙ୍କର ବର୍ତ୍ତମାନ ଯାଉଛନ୍ତି ବିଦାୟ। ହଁ। କେତେ କେତେ କେତେ?
ଟଙ୍କା ଦେଢ଼ ପଇସା।
ହଉ, ବାଇ ବାଇ। ଫାଇନାଲ ଭାଇ ଆମର ଆଜି ବିଦାୟ ନେଲେ।
10ଟା ବେଳକୁ।
ନିଶ୍ଚିନ୍ତ। ବର୍ତ୍ତମାନ ବସ୍ ବାହାରିଲା, ଯାଉ ନିଶ୍ଚିନ୍ତ। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମର ଦୁଇ ଜଣ ଭାଇ ବିଦାୟ ନେଲେ, ଗଲେ ବସ୍ରେ ବସି ପଳେଇଲେ। ତା ବହୁତ ଆକ୍ଚୁଆଲି ଆମେ ସିନା ହସି ହସି ତାଙ୍କୁ ବିଦାୟ ଦେଲୁ, କିନ୍ତୁ ବହୁତ କଷ୍ଟ ଲାଗିଲା ମନରେ, ଯେତେବେଳେ ଆମ ସହିତ ସବୁବେଳେ ଯୋଡ଼ି ହେଇକି ରହୁଥିଲେ ସବୁବେଳେ, ମାନେ ସାଙ୍ଗସାଥି।
ସନ୍ଧ୍ୟାବେଳେ ଦେଖା ହେଉଥିଲା, ଡେଲି ସକାଳେ ଦେଖା ହେଉଥିଲା, ରାତି ପାଇଲେ ତ ପହିଲା ପିଲାଟା ଏତେ କଷ୍ଟରେ।
ଯୋଉଠିକି ବି ଯାଉ କରୁ, ସବୁବେଳେ ଦିନ ଆଉ ଇଏ କରୁ। ଆଉ ନିଶ୍ଚିତ ଭାବରେ ଯଦି ପଳେଇଲା, ଏଇଟା ଗୋଟା ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି। ଆଉ
ପୁଅ ପିଲା ଜୀବନ ଆଉ ଏଇଆ ହବ। ଆଉ ଘରେ ଆଉ କେତେ ଦିନ ବସିବେ? ଯିବେ ଟିକେ ବାହାରକୁ, ଇନକମ୍ ଫିନକମ୍ କରିବେ। ଯାହା ହଉ, ଭଲରେ ରୁହନ୍ତୁ, ଇନକମ୍ କରନ୍ତୁ।
ସେଇ ବାବାଙ୍କ ପାଖରେ ଟିକେ, ଲକ୍ଷ୍ମୀ ପାଖରେ ଆମେ ଏତିକି କାମନା କରୁଛୁ କି ବାବା ତାଙ୍କ ଉପରେ ମାନେ ଭଲରେ କାମ କରିକି ଭଲରେ ଭଲରେ କେମିତି ପୁଣି ଫେରନ୍ତୁ। ପୁଣି ଯାଇକି କେବେ ଫେରିବେ, ସେବେ ପୁଣି ଆମେ ଦେଖା ତାଙ୍କ ସହିତ ମିଟ୍ କରି ଗୋଟେ ପାର୍ଟି ବଡ଼ ଆକାରରେ କରିକି ଗୋଟେ ସେତେବେଳେ ଭିଡ଼ିଓ କରିବା।
ପୁଣି ଦେଖା ହବ।
ଆଉ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ଠାକୁରଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ। ଆଉ ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଫମେଣ୍ଟ ଟିକେ କରିବେ।
ଆପଣଙ୍କ ସାଙ୍ଗମାନେ ଏମିତି ଯଦି କିଏ ବାହାରକୁ ଯାଇଥିବେ, ଟିକେ କମେଣ୍ଟ କରି ଆମକୁ ବି ମଧ୍ୟ ଜଣେଇବେ।
ଜଣାଇବେ କିଏ ସବୁ ବାହାରେ କେମିତି, ମାନେ ସାଙ୍ଗମାନେ ସାଙ୍ଗ ଛାଡ଼ିଗଲେ କେମିତି ଲାଗେ। ନିଶ୍ଚିତ ଯେଉଁମାନଙ୍କର ଯାଇଛନ୍ତି, ସେମାନେ ନିଶ୍ଚିତ ଜାଣିପାରିବେ ସେ ଫିଲିଙ୍ଗସଟା। ଆଉ ତେଣୁକରି କମେଣ୍ଟ ଫମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲୁ। ଭାଇଙ୍କ ପାଇଁ ଆମର ଇଏ ଚଟପଟି ଆମେ ଟିକେ ସ୍ପେଶାଲ କରିଦେଇଛୁ। ଭାଇ ବାଟ ସାରା କାହିଁ ମାନେ
ମନ ପକଉଛି, ଖାଉଛି, ମନ ପକଉଛି।
ଖାଇକି ମନ ପକଉଛି।
ଯା ଯା ଯା, ଆମେ ଖାଇଦେବୁ ନହେଲେ ଦୁଇଟା ଆଉ ଆମେ ଖାଇଦେବୁ।
ହଁ।
ଏ ପଳେଇଲା, ଏ ପଳେଇଲା, ଏ ଦେଖିବା ବବୁଲ, ତମେ କେମିତି ଦେଇପାରୁଛ।
ମୁଁ ଅଛି ବା।